ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଆମେ ପଳେଇ ଆସିଛୁ ସି ଫୁଡ଼୍ ମାର୍କେଟ ନେବା ପାଇଁ ପମ୍ଫ୍ରେଟ୍ ମାଛ। ତ ଦେଖନ୍ତୁ, ତାଙ୍କର କେତେ ବଡ଼ ସି ଫୁଡ଼୍ ମାର୍କେଟ ଏଇଟା ହେଇଛି। ଏଠି ସବୁ ଲାଇଭ୍ ମାଛ ବି ମିଳୁଛି। ଲାଇଭ୍ ମାଛ ବହୁତ ଚାଇନିଜ୍ ଲୋକମାନେ ନେଇକିନା ଯାଉଛନ୍ତି। ଆଉ ସବୁ ବିଭିନ୍ନ ପ୍ରକାରର ମାଛ ସବୁ ଅଛି। ଦେଖନ୍ତୁ କେମିତି ଦେଖାଯାଉଛି ସବୁ। ଏଗୁଡ଼ା ତ ଆମେ କେବେ ଖାଉନା। ଏଇ ଯେଉଁ ଚିଙ୍ଗୁଡ଼ିଟା ଏଠି $7 ଅଛି ଗୋଟେ ଏଲବିକୁ, 450 ଗ୍ରାମକୁ। ଆଉ ସ୍କୁଇଡ଼ ଏଗୁଡ଼ା ସବୁ ମିଳୁଛି। ଏଇଟା ଦେଖନ୍ତୁ, ପମ୍ଫ୍ରେଟ୍, ହ୍ୱାଇଟ୍ ପମ୍ଫ୍ରେଟ୍ଟା ଅଛି। ରୋହୁ ମାଛ ବି ଫ୍ରେଶ୍ ଅଛି, ମିଳୁଛି ସେଠି। ଏଇଟା ହେଉଛି ସାଲମନ୍, ଯେଉଁ ଅରେଞ୍ଜ କଲର୍ଟା। ଆଉ ଅଲଗା ପ୍ରକାର ମାଛ ବି ବହୁତ ଗୁଡ଼ା ଅଛି। ଏଇଟା ଦେଖନ୍ତୁ, ରେଡ଼୍ ସ୍ନାପର୍ ଗୋଟେ ମାଛଟା ଏଇଟା। ଏଇଟା ବି କେବେ ଆମେ ଟ୍ରାଏ କରିନୁ। ଆମେ ଖାଲି ତିଲାପିଆ, ସାଲମନ୍ ଆଉ ରୋହୁ ଏଇଗୁଡ଼ା ସବୁ ଟ୍ରାଏ କରୁଛୁ। ଆଉ ମ୍ୟାକେରେଲ୍ ଅଛି, ସେଇଟା ବି ଦେହ ପାଇଁ ବହୁତ ଭଲ, ସେଇ ମାଛଟା ଅଛି। ଏଇଟା ଦେଖନ୍ତୁ, ସବୁ ରୋହୁ ହେଉଛି। ଏଇ ଯେଉଁ ସେକେଣ୍ଡଟା ହେଉଛି ରୋହୁ ମାଛ। ଆଉ କଙ୍କଡ଼ା ବି ରଖିଛନ୍ତି। ଏଇଟା ଗୋଟେ କ'ଣ ଅଲଗା ଟାଇପ୍ର ଜିନିଷ, ଲାଇଭ୍ ଉନି ତାକୁ କହୁଛନ୍ତି। ଆଉ ଏପଟେ ବି ଚିଙ୍ଗୁଡ଼ି ବହୁତ ଗୁଡ଼ା ଅଛି। ସେପଟେ ଦେଖନ୍ତୁ, ଅକ୍ଟୋପସ୍ ସେମାନେ ରଖିଛନ୍ତି। ଏଇଟା ବି ନେଇକିନା ଲୋକ ଖାଆନ୍ତି। ଏଇଟା ପତା ନାହିଁ କେମିତି ଲାଗୁଥିବ। ତ ଆମେ ଏଥିରୁ ଗୋଟେ ନେଇକି ଗଲୁ ପମ୍ଫ୍ରେଟ୍। ତାକୁ ଫର୍ଷ୍ଟ 1, 2, 3, 4ରୁ ଗୋଟେ କହିଲେ ସେମାନେ ସଫା କରିକି ଦେଉଛନ୍ତି। ଏପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖାହେଇଛି। ଏଗୁଡ଼ା ସବୁ ଦେଖିଲେ ବହୁତ ବଢ଼ିଆ ଲାଗେ। ତ ଭାବିଲି ଏଇଟାକୁ ଟିକେ ରେକର୍ଡ଼ କରିଦେବି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ସବୁ। ଏଇଟା ହେଉଛି ଏସିଆନ୍ ମାର୍କେଟଟା। ତ ଏଠି ଦେଖନ୍ତୁ, ଚା ପିଇବାର କେମିତି ଛଣାଟା ବି ତା ଭିତରେ ଅଛି। ଏଗୁଡ଼ା ସବୁ ଯେଉଁ ଷ୍ଟିକ୍ ମିଳେ, ଯେଉଁ ଖାଆନ୍ତି, ନୁଡ଼ଲ୍ସ ଖାଆନ୍ତି, ସେଇଟାର ପାଇଁ ଯେଉଁ ଷ୍ଟିକ୍। ଛୁଆମାନଙ୍କ ପାଇଁ ବଢ଼ିଆ ବଢ଼ିଆ ସବୁ ଛୋଟିଆ ଛୋଟିଆ ବଢ଼ିଆ ଜିନିଷ ଗୁଡ଼ା ଅଛି, ସବୁ କ୍ୟୁଟ୍ ଦେଖାଯାଉଛି। ତ ଘରେ ମୁଁ ଏବେ ଗୋଟେ ଅଣ୍ଡା ବଏଲ୍ କରୁଛି। ଏଇଟା ଗୋଟେ ଅଣ୍ଡା ବଏଲ୍ କରିବାର ମେସିନ୍। ତା ଦେହରେ ମୁଁ ଟିକେ ପାଣି ନେଇଗଲି। ଆଗ ତା ଦେହରେ ପାଣି ରଖିବାକୁ ପଡ଼େ। ତାପରେ ତାର ଗୋଟେ ପ୍ଲେଟ୍ ଏମିତି ଅଛି। ତାପରେ ଅଣ୍ଡା କଣା କରିବା ପାଇଁ ଗୋଟେ ଦେଇଛନ୍ତି ଏମିତି ଗୋଟେ ଇଏ ଟାଇପ୍ର, ପେନ୍ ଟାଇପ୍ର ଅଛି ଏଥିରେ। ଏଥିରେ ପାଣି ପୂରେଇକିନା ପାଣି ରଖିବେ, ତାପରେ ପେନ୍ରେ କଣା କରିବାକୁ ପଡ଼ିବ, ନହେଲେ ଅଣ୍ଡାଟା ଫାଟିଯିବ। ତ ସେମିତି ପୁରା ସବୁଯାକ ଅଣ୍ଡା କଣା କରିକିନା ତାପରେ ମୁଁ ତାକୁ ଘୋଡ଼େଇ ଦେବି। ଆଉ ତାର ଗୋଟେ ସୁଇଚ୍ ଅଛି, ତାକୁ ଅନ୍ କରିଦେବି। ତ ସେଇଟା ଯେତେବେଳେ ସୁଇଚ୍ ଅଫ୍ ହେଇଯିବ, ଅଣ୍ଡାଟା ଆମର ରେଡ଼ି ହେଇଯିବ। ଇଏ ପାଖାପାଖି 10ରୁ 15 ମିନିଟ୍ ଲାଗିଯାଏ ହେବା ପାଇଁ। ତ ପାଣି ସବୁ ଶୁଖିଯିବ ଆଉ ଅଣ୍ଡାଟା ଆମର ରେଡ଼ି ହେଇଯିବ। ସେ ଷ୍ଟିମ୍ରେ ପୁରା ଅଣ୍ଡାଟା ସିଝା ହେଉଛି ଏଥିରେ। ତ ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଯାଇଛି। ତ ଆଉ କିଛି ଗ୍ୟାସ୍ରେ କିଛି କରିବାକୁ ପଡ଼ିବନି। ଏଇଟା ଟ୍ରାଭେଲିଂ ପାଇଁ ବହୁତ ହି ଭଲ। ଟ୍ରାଭେଲ୍ ଯେତେବେଳେ କରୁଛନ୍ତି, ଏଇଟା ୟୁଜ୍ ନେଇକି ଯାଇପାରିବେ। ଏବେ ମୁଁ ବନେଇବାକୁ ଯାଉଛି ପମ୍ଫ୍ରେଟ୍ ମାଛ। ତା ପାଇଁ ଆଗ ନେଇଗଲି ଦହି ଟିକେ, ଟିକେ ଅଦା ରସୁଣ ପେଷ୍ଟ, ତାପରେ ଟିକେ ଧନିଆ ଗୁଣ୍ଡ ପକାଇ ଦେଉଛି, ଟିକେ ଚାଟ୍ ମସଲା ପକାଇ ଦେଉଛି, ହଳଦୀ ଟିକେ ନାଗୁରୁ, ଲଙ୍କା ଗୁଣ୍ଡ ଅଲମୋଷ୍ଟ ଅଧା ଚାମଚରୁ ଗୋଟେ ଚାମଚ ପକାଇ ଦେଉଛି, ଜିରା ଗୁଣ୍ଡ ଟିକେ ପକାଇ ଦେଉଛି, ଆଉ ସୋରିଷ ତେଲ ଟିକେ ପକାଉଛି, ଆଉ ଲେମ୍ବୁ ଗୋଟେ ପୁରା ଚିପୁଡ଼ି ଦେଉଛି, ଲୁଣ ସ୍ୱାଦ ଅନୁସାରେ। ସବୁଯାକ ଏବେ ଭଲକିନା, ବେସନ ଗୋଟେ ଚାମଚ ନିହାତି, ନହେଲେ ସେଇଟା ମ୍ୟାରିନେସନଟା ଲାଗିବନି ଠିକ୍ସେ। ତାପରେ ସବୁଯାକ ଏମିତି ଭଲକିନା ଗୋଳେଇ ଦେବେ। ମଷ୍ଟର୍ଡ଼ ଅଏଲ୍ଟା ଦେଲେ ତା'ର ବାସ୍ନାଟା ବହୁତ ଭଲ ଆସିଥାଏ, ସେଥିପାଇଁ ମଷ୍ଟର୍ଡ଼ ଅଏଲ୍ଟା ମଷ୍ଟ, ଆଉ ବେସନ ଗୋଟେ ଚାମଚ ମଷ୍ଟ। ତାପରେ ମୁଁ ପମ୍ଫ୍ରେଟ୍ଟା ନେଇ ଆସିବି। ତା ଦେହରେ ଟିକେ ଗ୍ୟାସେସ୍ କରିଦେବି ମଝିରେ, ଯେଉଁ ଛୁରୀରେ ତାକୁ କାଟିଦେବି ମଝିରୁ ଟିକେ ଟିକେ କରିକିନା, ନହେଲେ ସେ ଯେଉଁ ମସଲାଟା ଭିତରେ ପଶିବନି। ଆଉ ଏଇଟା ବଡ଼ ପମ୍ଫ୍ରେଟ୍ଟା ଅଛି। ଛୋଟ ପମ୍ଫ୍ରେଟ୍ ହେଇଥିଲେ ଚଳିଥାନ୍ତା, ଟିକେ ଟିକେ ଖାଲି ସ୍ଲିଟ୍ କରିଦେଇଥିଲେ ହେଇଥାନ୍ତା, କିନ୍ତୁ ବଡ଼ ପାଇଁ ତାକୁ ମଝିରୁ ପୁଣି ସାଇଡ଼୍ରୁ ବି କାଟିବାକୁ ପଡ଼ିବ, ନହେଲେ ମସଲାଟା ଠିକ୍ସେ ପଶିବନି ତା ଦେହରେ। ଆଉ ଏଇ ଗୋଟିଏ ମାଛ ଅଲମୋଷ୍ଟ ଥିଲା 450 ଗ୍ରାମ ଥିଲା, ମାନେ ଗୋଟେ ଏଲ୍ ବି ପ୍ରାୟ ଥିଲା। ଆଉ ତାର ପ୍ରାଇସ୍ ଥିଲା $14। $14 ମାନେ କ୍ଲୋଜ୍ ଟୁ 1000 ଟଙ୍କା ହେବ ଗୋଟିଏ ମାଛକୁ। ବଟ୍ ଆରାମସେ ୟାକୁ ଦୁଇ ଜଣ ଖାଇପାରିବେ, ଯେହେତୁ ଏଥିରେ ବହୁତ ମିଟ୍ ତାର ବହୁତ ଅଛି। ତ ମୁଁ ଏବେ ତାକୁ ସାଇଡ଼୍ରୁ ବି କାଟିଦେଲି, କାଟି ଦେଉଛି। ତାଙ୍କୁ କହିଥିଲେ ହେଇଥାନ୍ତା, ବଟ୍ ସେମାନେ ବୁଝିପାରିବେନି, ସେଥିପାଇଁ ମୁଁ ଆଉ କହିଲିନି। କାରଣ ଏସିଆନ୍ ଲୋକମାନେ ସେମାନେ ଇଂଲିଶ ବି ବୁଝନ୍ତିନି। ତ ଏଠି ପତା ନାହିଁ ସେମାନେ ବୁଝୁଛନ୍ତି କି ନାହିଁ।
ମୁଁ ସେଇଟା ଆଉ ଟ୍ରାଏ ବି କରିନି, ମୋତେ ଲାଗିଲା ମେ ବି ବୁଝୁନଥିବେ। ତାପରେ ଏବେ ମୁଁ ସବୁଯାକ ମ୍ୟାରିନେସନ୍ ଲଗେଇ ଦେଉଛି। ସେ ଯେହେତୁ ବେସନଟା ଲଗେଇଛି, ସେ ପୁରା ଭଲକିନା ଷ୍ଟିକ୍ ହେଇକିନା ରହିବ, ବେଶୀ କିଛି ବାହାରକୁ ବାହାରି ଯିବନି ଯେତେବେଳେ ଭଜା ହୁଏ। ନହେଲେ ବାହାରକୁ ବାହାରି ଯାଏ ମସଲା ଗୁଡ଼ା, ଯଦି ଆପଣ ବେସନ ନ ଲଗାଉଛନ୍ତି। ତ ଏବେ ପୁରା ମାଛଟାକୁ ମୁଁ ଭଲକିନା ଏପଟ ସେପଟ କରିକି ଲଗେଇଦେବି, ତା ଭିତରେ ବି ଭଲକିନା ମସଲା ସବୁ ପୂରେଇଦେବି। ଆଉ ଏଇ ମାଛଟା ବହୁତ ହି ଟେଷ୍ଟି ଲାଗେ। ଇଣ୍ଡିଆରେ ବି ବାଙ୍ଗଲୋରରେ ଆମେ ଟ୍ରାଏ କରିଥିଲୁ, ବହୁତ ବଢ଼ିଆ ଲାଗେ। ସେଠି ତ ଚିଲିକା ମାନେ ଓଡ଼ିଶାରେ ବି ମିଳୁଥିବ। ଆପଣମାନେ ସବୁ କେମିତି ଖାଆନ୍ତି ମୋତେ କହିବେ। ଆଉ କ'ଣ ଯଦି ମସଲା ୟୁଜ୍ କରୁଥିବେ ତାହେଲେ କହିବେ, କେଉଁଥିରେ କରିହେବ। ଏଇଟା ଡେଫିନେଟଲି କୋଇଲାରେ ଯେଉଁ ଗ୍ରିଲ୍ କଲେ ସେଇଟା ଆହୁରି ତା'ର ଟେଷ୍ଟଟା ଏନହାନ୍ସ କରିଥାଏ, କିନ୍ତୁ ଓଭନରେ ବି ବେକ୍ କଲେ ବି ଭଲ ଲାଗିବ। ତାୱାରେ ବି ପ୍ଲେନ୍ ଖାଲି ସେକିବ। ମୁଁ ତାକୁ ବେକ୍ କରିବି, ତାପରେ ତାକୁ ତାୱାରେ କରିବି, କାରଣ ବେକ୍ କଲେ ସେ ଟିକେ ଭଲ କିନା ସିଝିଯିବ। ତାୱାରେ ବେଶୀ ସମୟ ସିଝିବନି, ଉପରଟା ପୋଡ଼ିଯିବ।
ଚାଟା ବନେଇବାକୁ ଭୁଲି ଯାଇଥିଲି, ସେଥିପାଇଁ ଏବେ ଆସିଲି ଚା ବନଉଛି। 12ଟା ବାଜିଲାଣି, ଭାତ ଡାଲି ବସିଯାଇଛି, ଖାଲି ତନ୍ଦୁରୀଟା ବେକ୍ କରାହବ। ଦେଖେଇବି ଆପଣଙ୍କୁ କେମିତି କରୁଛି। ଆଉ ଚିଙ୍ଗୁଡ଼ି ଟିକେ ଅର୍ଣ୍ଣବ ପାଇଁ ଆସିଛି, ତାକୁ ବି ଟିକେ ଫ୍ରାଏ କରିବି।
ଆଜିର ପାଗ ଟିକେ କ୍ଲିନ୍ ଅଛି, କାଲି ବି ଟିକେ କ୍ଲିନ୍ ଅଛି, କିନ୍ତୁ ତା ପରଠୁ ପୁରା ବର୍ଷା ପୁଣି 5-6 ଦିନ ପାଇଁ ଦେଖାଉଛି। ଦେଖନ୍ତୁ, ସେଠି ଯେଉଁ କଲରଫୁଲ୍ ଗଛ ଥିଲା ସବୁ କେମିତି ଦେଖାଯାଉଛି, ଥୁଣ୍ଟା ଗଛ ହେଇଯାଇଛି। ଆଉ ସେ ଯେଉଁ ସାମ୍ନା ବିଲ୍ଡିଂରେ ମୁଁ କହୁଥିଲି କାଲି ମୋର ଯେଉଁ ସାଙ୍ଗ ରହୁଛି, ସେଇ ସାମ୍ନା ବିଲ୍ଡିଂରେ ସିଏ ଆସିଛି। ସେଠି କେମିତି କନଷ୍ଟ୍ରକ୍ସନ୍ କାମ ଚାଲିଛି, ସବୁ ତାଙ୍କର ପକେଇ ଦେଇ ପଳେଇଛନ୍ତି। ଯେହେତୁ ଛୁଟି ଅଛି ଖ୍ରୀଷ୍ଟମାସରେ, ସେମାନେ କାମ କିଛି ବି କରନ୍ତିନି, ସେମିତି ଲଗେଇ ଦେଇ ପଳେଇଛନ୍ତି। ସେମାନେ ଆସିଲା ପରେ, ମାନେ ଛୁଟି ସରିଲା ପରେ ଆସିକିନା ସବୁ କରିବେ। ଏପଟେ ଦେଖନ୍ତୁ ଗଛ ଗୁଡ଼ା କେମିତି ଦେଖାଯାଉଛି, ଥୁଣ୍ଟା ଗଛ। ସେ ପୁଣି ଏବେ ଯେତେବେଳେ ଏପ୍ରିଲ ମାସ ବେଳକୁ ପୁଣି ସବୁ ପତ୍ର ଷ୍ଟାର୍ଟ ହେଇଯିବ ଆସିବା। ଅର୍ଣ୍ଣବ ତାର ଗୋଟେ ବଢ଼ିଆ ଡ୍ରଇଂଟେ କରିଛି, ଦେଖେଇଲୁ କ'ଣ କରୁଛୁ?
I made a Christmas cake.
ଦେଖା ଦେଖା, ଭଲ କି ଦେଖାଯାଉନି। ଏଇ ଗୋଟେ ଖ୍ରୀଷ୍ଟମାସ କେକ୍ଟେ ବନେଇଛି। ଏଇଟା କୋଉ cake? Chocolate cake?
No, it's the Christmas cake which you made.
Which I made?
Yes.
ଓ which ଓ ମୁଁ ଯୋଉଟା ବନେଇଥିଲି ସେଇଟାକୁ ସିଏ ପିକ୍ଚର ବନେଇଛି।
And also this one.
The one which I made, that looks more awesome, right?
Now mine looks awesome.
ଏଇଟା କ'ଣ?
It's a pit of doom.
ହଁ?
It's a pit of doom.
Pit of doom?
Yes.
Piece of doom?
No, pit. PIT of doom.
Doom, DOOM, doom.
Yes.
Okay.
First ମୁଁ ଯାଉଛି ଚିଙ୍ଗୁଡ଼ିଟାକୁ ଟିକେ ଭାଜିଦେବି, ତାପରେ ବେକ୍ କରିବି ଆମର ପମ୍ଫ୍ରେଟ୍। କାହା କାହାକୁ ସବୁ ପମ୍ଫ୍ରେଟ୍ ପସନ୍ଦ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକିନା ଜଣାଇବେ। ଆମମାନଙ୍କୁ ତ ପମ୍ଫ୍ରେଟ୍ ବହୁତ ହି ଭଲ ଲାଗେ, ସ୍ପେଶାଲି ଯେଉଁଟା ରେଷ୍ଟୁରାଣ୍ଟରେ ମିଳିଥାଏ, ସେଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଘରେ ତ ସେମିତି ଏକ୍ଜାକ୍ଟ ଟେଷ୍ଟ ଆଣିବା ବହୁତ କଷ୍ଟ, ବଟ୍ ଦେଖିବା କେମିତି ଆଜି ହେଉଛି। କିନ୍ତୁ ମାଛ କାଲି ଯେଉଁ ଆଣିଲୁ ବହୁତ ହି ଫ୍ରେଶ୍ ଥିଲା। ସେଠି ସବୁ ଲାଇଭ୍ ମାଛ ଲୋକ ନେଉଥାନ୍ତି, ଆଉ ମାନେ ଚାଇନିଜ୍ ମାନେ ସ୍ପେଶାଲି ସବୁ ଲାଇଭ୍ ମାଛ ନେଇକିନା ଯାଉଥାନ୍ତି, ପୁରା ଗୋଟା ସିଙ୍ଗଲ ବଡ଼ ବଡ଼ ମାଛ। ସେମାନେ ସବୁ ସେଇଟାକୁ ପୁରାଟାକୁ ବେକ୍ କରିକିନା ବନେଇବେ, କେମିତି ତାଙ୍କର ବନେଇବେ ସେଇଟା ଦେଖିଲାଠୁ ଆହୁରି ଲୋଭ ଲାଗୁଥିଲା। ସେଇଟା ଆମେ ସବୁ ଗୋଆରେ ବହୁତ ଖାଇଥିଲୁ। ଗୋଆରେ ସ୍ପେଶାଲି ସେମାନେ ବଢ଼ିଆ କରନ୍ତି। ଓଡ଼ିଶାରେ ବି ଡେଫିନେଟଲି ସମୁଦ୍ର ପାଖରେ ତ ବଢ଼ିଆ କରୁଥିବେ, ପୁରୀ ପାଖରେ ବଢ଼ିଆ କରୁଥିବେ। କାଲି ସବୁ ଆମ ଘରୁ ମାନେ ବୋଉ ଆଉ ଭଉଣୀ, ଭାଇ ସମସ୍ତେ ସବୁ, ଭାଉଜ ସମସ୍ତେ ମିଶିକିନା ଯାଇଥିଲେ ପୁରୀ, ବହୁତ ମଜା କରିଛନ୍ତି। ତା ଫଟୋ କାଲି ମୁଁ ଦେଖୁଥିଲି। ତ ସେଠି ସେମାନେ ସବୁ ଖାଇଲେ ଚିଙ୍ଗୁଡ଼ି ଆଉ ମାଛର ସେ ଯେଉଁ ଛଣା ହୁଏ, ମୋତେ ଦେଖିକିନା ବହୁତ ବଢ଼ିଆ ଲାଗିଲା। ଆଉ ସେଇଟା ବହୁତ ମିସ୍ କରୁଛୁ ଆମେ ଏଠି। ଦେଖିବା ନେକ୍ସଟ ଟାଇମ୍ ଗଲେ ଡେଫିନେଟଲି ଆଗ ଯିବି ମୁଁ ପୁରୀ। ପୁରୀରେ ଯାଇକିନା ଆଗ ସେଗୁଡ଼ା ସବୁ ଖାଇବି, ତାପରେ ଆଉ କୁଆଡ଼େ ଯିବା କଥା। ତ ରୋଷେଇ କଲାବେଳକୁ ମୋର ଖାଲି ଗୀତ ବାହାରୁଛି, ତ ଗୀତଟା ଶୁଣନ୍ତୁ।
यूं ही बरस बरस काली घटा बरसे, हम यार भीग जाएं इस चाहत की बारिश में। तेरी खुली खुली लटों को सुलझाऊं मैं अपनी उंगलियों से, मैं तो हूँ इस चाहत में। ବାସ୍ ଏତିକି ହିଁ ଲିରିକ୍ସ ଜଣା ଅଛି। ଆଉ ଯଦି ଗାଇବାର ଅଛି ତାହେଲେ ମୋତେ ଲ୍ୟାପଟପ୍ ଖୋଲିବାକୁ ପଡ଼ିବ।
ତ ଅଲମୋଷ୍ଟ ଗୋଟେ ଘଣ୍ଟା ମ୍ୟାରିନେସନ୍ ହେଇଗଲାଣି। ତ ମୁଁ ଏବେ ତାକୁ ବେକ୍ କରିଦେବି 380 ଡିଗ୍ରୀ ଫାରେନହାଇଟ୍ରେ 20 ମିନିଟ୍ ପାଇଁ ଏପଟ ସେପଟ କରି ବେକ୍ କରିବି। ତ ପ୍ରି ହିଟ୍ କରିଦେଇଛି ଓଭନକୁ 10 ମିନିଟ୍ ପାଇଁ, ତାପରେ କରୁଛି। ତ ଗୋଟେ ସାଇଡ଼୍ ହେଇଗଲା ମୋର 10 ମିନିଟ୍। ତାପରେ ମୁଁ ତାକୁ କାଢ଼ିକିନା, ସେଇଠୁ ଓଲଟେଇ ହେଉନି, ତ ମୁଁ ତାକୁ ବାହାରକୁ କାଢ଼ିକିନା ହିଁ ମୋତେ କରିବାକୁ ପଡ଼ିବ। ଆଉ ବହୁତ ହି ଗରମ ବି ଅଛି ଭିତରଟା, ତ ଗୋଟେ ହାତରେ କରିବା ବି କଷ୍ଟ। ତାକୁ ଦେଖନ୍ତୁ, ଖସି ଯାଉଛି। ମୁଁ ତାକୁ ଓଲଟେଇ ଦେଲି। ତାପରେ ଏପଟ ସାଇଡ଼୍ଟା ପୁଣି ବେକ୍ କରିଦେବି। ବେକ୍ କରିଦେଲେ ସେ ଟିକେ ଭଲକିନା ସିଝିଯିବ ଭିତର ଗୁଡ଼ା। ନହେଲେ ଯେମିତି କହୁଥିଲି, କଡ଼େଇରେ କଲେ ସେଇଟା ପୋଡ଼ିଯିବ ଉପରଟା, ଭିତରଟା ହେଇନଥିବ। ତ 380 ଡିଗ୍ରୀରେ ପୁଣି 10 ମିନିଟ୍ ପାଇଁ ମୁଁ ବେକ୍ କରିଦେବି। ତ ହେଇଗଲା ଆମର ବେକିଂ ସରିଗଲା। ଦେଖନ୍ତୁ କେମିତି ଦେଖାଯାଉଛି, ସିଝି ଯାଇଛି ପୁରା ବଢ଼ିଆ ସେ। ଏବେ ତାକୁ ମୁଁ ତାୱାରେ ଭାଜିଦେବି। ଆଉ ଟିକେ ଅଳ୍ପ ଟିକେ ସୋରିଷ ତେଲ ନେଇଯାଉଛି, ନନେଲେ ବି ଚଳିବ, କାରଣ ତେଲ ଅଲରେଡ଼ି ପଡ଼ିଛି ସେଥିରେ। ଆଉ ନନଷ୍ଟିକ୍ ତ ବେଶୀ କିଛି ଅସୁବିଧା ନାହିଁ, ନନଷ୍ଟିକ୍ରେ ହିଁ କରିବାଟା ବେଟର୍, ସୋ that ସେ ଲାଗିବନି ଆଉ କେଉଁଠି। ତ ଏ ଗୋଟା ମାଛଟାକୁ ପୁରା ମୁଁ ତା ଦେହରେ ପକାଇଦେବି ଏବେ। ତାପରେ ମୁଁ ତାକୁ ହାଇରେ ବାସ୍ 2-3 ମିନିଟ୍ ପାଇଁ ଗୋଟେ ସାଇଡ଼୍, ତାପରେ ଆର ସାଇଡ଼୍ଟା ସେମିତି 2-3 ମିନିଟ୍ ପାଇଁ କରିଦେଇକିନା ତା ଦେହରେ ଲେମ୍ବୁ ଆଉ ଚାଟ୍ ମସଲା ପକାଇଦେବି। ଏଇ ଯେଉଁ ମ୍ୟାରିନେସନ୍ଟା ଟିକେ ଲାଗିଯାଇଛି ପ୍ଲେଟ୍ରେ, ସେଗୁଡ଼ା ବି ମୁଁ ଉପରେ ପକାଇ ଦେଉଛି ଆଗ, କାରଣ ଗୋଟେ ପଟ ସାଇଡ଼୍ର ମ୍ୟାରିନେସନ୍ଟା ଏପଟେ ପ୍ଲେଟ୍ରେ ରହିଯାଇଛି, ତ ସେଇଟାକୁ ଲଗେଇଦେଲେ। ମାଛଟା ବି ବହୁତ ହି ଫ୍ରେଶ୍ ଅଛି। ସେଠି ମାଛ ଗୁଡ଼ା ବହୁତ ଫ୍ରେଶ୍ ଥାଏ ସି ଫୁଡ଼୍ ମାର୍କେଟରେ। ଆମେ କୋରୋନା ପାଇଁ ଯାଉନଥିଲୁ, ଏବେ ପୁଣି ବର୍ଷେ ହେଲାଣି ଯାଇନଥିଲୁ, ଏବେ ପୁଣି ଗଲୁ ଫାର୍ଷ୍ଟ ଟାଇମ୍, ବର୍ଷେ ପରେ ଗଲୁ। କିନ୍ତୁ ମାଛ ମିଳିବ ସେଇଠି ହିଁ ଭଲ ମିଳିବ, ନହେଲେ ଅଲଗା ଜାଗାରେ ସବୁ ଫ୍ରୋଜେନ୍ ହିଁ ମିଳିଥାଏ। ତ ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ କେମିତି ବଢ଼ିଆ ସେ ହେଇଯାଇଛି। ଏମିତି ଲାଗିକିନା ରହିବ ଯଦି ଆପଣ ବେସନ ପକାଉଛନ୍ତି। ଯଦି ବେସନ ନ ପକାଉଛନ୍ତି, ତାହେଲେ ଏମିତି ଲାଗିବନି ମସଲାଟା ମାଛରେ, ସେ ଓଲଟା ତାୱାରେ ରହିଯିବ ସବୁ ଯାକ। ସେଥିପାଇଁ ମେକ୍ ସିଓର୍ କି ବେସନଟା ଯେମିତି ହେଲେ ଗୋଟେ ଚାମଚ ପକାଇବେ। ତ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ପୁଣି ଓଲଟେଇ ଦେବି ସେପଟ ସାଇଡ଼୍ଟାକୁ। ଦେଖନ୍ତୁ, ଏପଟ ସାଇଡ଼୍ଟା ବି ବଢ଼ିଆ ସେ ପୁରା ହେଇଗଲା ଆମର। ତ ଏବେ ଆଉ ଟିକେ ମୁଁ ତାକୁ ଓଲଟେଇ ଦେବି। ଯେଉଁପଟ ଟିକେ ଟିକେ ମୋତେ ଲାଗୁଛି ଆଉ ଟିକେ ତାୱାରେ ସେକି ହେଇଗଲେ ବେଟର୍ ହେବ, ତ ମୁଁ ତାକୁ ଓଲଟେଇକିନା ତାକୁ ପ୍ରେସ୍ କରିଦେଉଛି, ସୋ that ସେ ଭଲକିନା ହେଇଯିବ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ମାଛ ଆମର। ଏବେ ମୁଁ କ'ଣ କରିବି ନା, ଲେମ୍ବୁ ଚିପୁଡ଼ି ଦେଉଛି ଦୁଇପଟ ସାଇଡ଼୍ରେ, କାରଣ ଥରେ ପ୍ଲେଟ୍କୁ କାଢ଼ିଲା ପରେ ତାକୁ ଓଲଟେଇବାଟା ପୁଣି ଗରମ ଗରମ କଷ୍ଟ। ସେଥିପାଇଁ ମୁଁ ଏବେ ଏଇଥିରେ ହିଁ ଲେମ୍ବୁ ଚିପୁଡ଼ି ଦେଉଛି। ତା ଦେହରେ ପୁଣି ଟିକେ ଚାଟ୍ ମସଲା ବି ପକାଇ ଦେଉଛି ଗୋଟେ ସାଇଡ଼୍ରେ। ତାପରେ ପୁଣି ତାକୁ ମୁଁ ଓଲଟେଇ ଦେବି। ତାପରେ ଏପଟ ସାଇଡ଼୍ଟା ବି ସେମିତି ମୁଁ ଲେମ୍ବୁ ଚିପୁଡ଼ି ଦେବି ଆଉ ଚାଟ୍ ମସଲାଟା ପକାଇଦେବି। ତ ଲେମ୍ବୁ ଯେତେ ଚିପୁଡ଼ିଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ, ଆଉ ଚାଟ୍ ମସଲା ବି ତା ଟେଷ୍ଟଟାକୁ ବହୁତ ବଢ଼ିଆ କରିଥାଏ। ଆକୁ ତ ଏମିତି ଖାଲି ଷ୍ଟାର୍ଟର ହିସାବରେ ବି ଖାଇଲେ ବଢ଼ିଆ ଲାଗେ। ତ ଆମେ ଭାତ ଡାଲି ସହିତ ଖାଉଛୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ମାଛଟା, ଆଉ ବଢ଼ିଆ ଫ୍ରେଶ୍ ବି ଅଛି। ଦେଖିଲେ ହିଁ ଜଣା ପଡ଼ିଯାଉଛି ଯେ ବହୁତ ଫ୍ରେଶ୍ ଅଛି ବୋଲି। ତ ମୁଁ ତାକୁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି। ଆକୁ ଏମିତି ଗରମ ଗରମ ଖାଇଲେ ହିଁ ଭଲ ଲାଗେ, ତାକୁ ବେଶୀ ସମୟ ରଖିକିନା ଖାଇବା କଥା ନୁହେଁ। ଗରମ ଗରମ ହିଁ ତା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆଉ ଏମିତି ଦୋକାନରୁ ଖାଇବା ଅପେକ୍ଷା ଘରେ କରିବାଟା ହିଁ ବେଟର୍। ଯେହେତୁ ଘରେ ଏତେ ବଢ଼ିଆ ହେଇପାରୁଛି, ତାହେଲେ ଏଇଟା ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ। ଏବେ ମୁଁ ଡାଲି ବସେଇ ଦେଉଥିଲି, ତ ଡାଲିକୁ ବାସ୍ ଛୁଙ୍କ ଦେଇଦେବି। ହେଇଗଲା ଆମର ଭାତ, ଡାଲି ଆଉ ମାଛ ଭଜା, ପମ୍ଫ୍ରେଟ୍ ମାଛ ଭଜା। ନା ଅର୍ଣ୍ଣବର ଏପଟେ ଚିଙ୍ଗୁଡ଼ି ବି ଆସିଯାଇଛି, ସିଏ ବି ଖାଇଲା ମାଛ, ତାକୁ ବି ଭଲ ଲାଗିଲା।
Arnav, eat. ଖା ତୋର। ତାର ସ୍ପେଶାଲ ହେଉଛି ଚିଙ୍ଗୁଡ଼ି, ଆମର ହେଲା ପମ୍ଫ୍ରେଟ୍।
Pomfreti, pomfreti.
ବଢ଼ିଆ ଦେଖାଯାଉଛି। ବଢ଼ିଆ ଲାଗୁଛି, ବହୁତ ଫ୍ରେଶ୍ ଅଛି।
How do you have less rice than me?
You have less. ତାକୁ ଖାଲି ଦରକାର କମ୍ ଭାତ।
ଫ୍ରେଣ୍ଡସ୍, ଆଜି ହେଲା ମଣ୍ଡେ। ମୁଁ ଭିଡ଼ିଓଟା କାଲିର ଏଣ୍ଡ କରିବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ଆଜି ଆସିଲି ଏଣ୍ଡ କରିବାକୁ। ଆଜି ଦେଖନ୍ତୁ, ଟିକେ ଖରା ପାଗ କରିଛି, କିନ୍ତୁ ଉପରେ ଦେଖନ୍ତୁ କେମିତି ଧଳା ଧଳା ହେଇଯାଇଛି। ସ୍ନୋ ପଡ଼ିକିନା ସବୁ ଧଳା ଧଳା ହେଇଯାଇଛି। ତ ଏବେ ବାସ୍ ଏବେ ଗୋଟେ ଦୁଇ ଦିନ ଏମିତି ରହିବ, ତାପରେ ଏଠୁ ପୁଣି ବର୍ଷା ଷ୍ଟାର୍ଟ ହେଇଯାଉଛି। ଗଛ ଗୁଡ଼ା ବି ଆମର ସବୁ ବାସ୍ ଏମିତି ଟିକେ ଟିକେ ଯାହା ବଢ଼ୁଛି କମୁଛି ଚାଲିଛି ତାର। ଧନିଆ ପୋଦିନା ପତ୍ରଟା ଭଲ ହେଉଛି ଦେଖାଯାଉଛି, କିନ୍ତୁ ବେଶୀ କିଛି ବି ନାହିଁ ଯେ ଯେଉଁଟାକି ୟୁଜ୍ କରିହେବ, ଚଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ରଖିଲି। ଆପଣମାନେ ମୋତେ କହିବେ ଭିଡ଼ିଓଟା ଆଜିର ଆପଣମାନଙ୍କୁ କେମିତି ଲାଗିଲା। ତ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି ପୁଣି ଗୋଟେ ନୂଆ ଭିଡ଼ିଓ। ଆମେମାନେ କ୍ରିସମସ୍ ଲାଇଟ୍ସ ଦେଖିବାକୁ ଯାଇଥିଲୁ, ତ ତାର ଭିଡ଼ିଓଟା ନେଇକି ଆସିବି, ଦେଖେଇବି, କାରଣ ସେଇଟା ବହୁତ ହି ସୁନ୍ଦର ଥିଲା ଆଉ ଡ୍ରାଇଭ୍ ଥ୍ରୁ ଥିଲା, ପୁରା ବଢ଼ିଆ ଦେଖାହେଉଥିଲା। ତ ସେଇଟା ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେକ୍ସଟ ନେଇକି ଆସିବି। ତ ଏତିକିରେ ରହିଲି friends. Thank you, take care, bye bye and have a very nice day. Bye.